ରାତାରାତି ଭୁଲ ସୁଧାରିବାକୁ ଲାଗି ପଡ଼ିଛନ୍ତି ବଡ଼ ବାବୁମାନେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ କାକଟପୁର ବ୍ଲକ ପାଲଟିଛି ଦୁର୍ନୀତିର ଗନ୍ତାଘର। ଭିଜିଲାନ୍ସ ଅଭିଯୋଗ ପରେ ଚେତା ପଶିଛି, ଆଉ ରାତାରାତି ଭୁଲ ସୁଧାରିବାକୁ ଲାଗି ପଡ଼ିଛନ୍ତି ବଡ଼ ବଡ଼ ବାବୁମାନେ। ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଚାଲିଥିବା ସଂଗଠିତ ଦୁର୍ନୀତି ଏବଂ ସରକାରୀ ଅର୍ଥ ହରିଲୁଟ୍ର ସୀମା ପାର ହୋଇଛି। କାମ ନଦେଖି ଏବଂ କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ବାସ୍ତବ ମାପ ନ ନେଇ କନିଷ୍ଠ ଯନ୍ତ୍ରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଆଖି ବୁଜି ମିଥ୍ୟା ବିଲ୍ ପ୍ରସ୍ତୁତ କରୁଥିବା ନେଇ ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। କୁଣ୍ଢେଇ ପଞ୍ଚାୟତର ସିମେଣ୍ଟ ରାସ୍ତା ନିର୍ମାଣରେ ହୋଇଥିବା ମହା ଘୋଟାଲା ବିରୋଧରେ ଗତକାଲି କୁଣ୍ଢେଇ ପଞ୍ଚାୟତ ବାସୀଙ୍କ ତରଫରୁ ସିଧାସଳଖ ଭିଜିଲାନ୍ସ ବିଭାଗ ନିକଟରେ ଫେରାଦ ହେବା ପରେ ସାରା ବ୍ଲକ ପ୍ରଶାସନରେ ହଇଚଇ ସୃଷ୍ଟି ହୋଇଛି। ଗିରଫଦାରୀ ଭୟରେ ଆଜି ସକାଳୁ ସକାଳୁ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ କାର୍ଯ୍ୟସ୍ଥଳକୁ ଦୌଡ଼ି ଆସି ତରବରିଆ ଭାବେ ରାସ୍ତାର ପୁନଃ ମାପ ନେଉଥିବା ଦେଖିବାକୁ ମିଳିଥିଲା। ଏପଟେ ଉପରିସ୍ଥ ଅଧିକାରୀ ଓ ସତର୍କତା ବିଭାଗର ଆକ୍ରୋଶରୁ ବଞ୍ଚିବା ପାଇଁ ଅସମ୍ପୂର୍ଣ୍ଣ କାମକୁ ପୁନର୍ବାର କରାଯିବ ବୋଲି ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ସ୍ଥାନୀୟ ଲୋକଙ୍କ ଆଗରେ ସଫେଇ ଦେଉଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ବାସ୍ତବରେ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନଥିଲା, ତେବେ କେଉଁ ନିୟମ ଆଧାରରେ କାଗଜପତ୍ରରେ ଏହାକୁ ସମ୍ପୂର୍ଣ୍ଣ ଦର୍ଶାଯାଇ ଚୂଡ଼ାନ୍ତ ବିଲ୍ ପାସ୍ କରାଗଲା? ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କାକଟପୁର ବ୍ଲକରେ ଯନ୍ତ୍ରୀମାନେ କାର୍ଯ୍ୟକ୍ଷେତ୍ରକୁ ନ ଯାଇ କେବଳ କାର୍ଯ୍ୟାଳୟରେ ବସି ନକଲି ମାପ ବହି ପ୍ରସ୍ତୁତ କରି ଲକ୍ଷ ଲକ୍ଷ ସରକାରୀ ଟଙ୍କା ଲୁଟ୍ କରି ଚାଲିଛନ୍ତି।
ଏ ଯେଉଁ କାମ ହେଇଛି, ଆପଣମାନେ ନିଜ ସାମ୍ନାରେ ଆପଣମାନେ ନିଜେ ଦେଖୁଛନ୍ତି, ମୁଁ ବି ଦେଖିଲି, ଗ୍ରାମବାସୀମାନେ ସମସ୍ତେ ଏ କାମକୁ ଦେଖିଲେ। ଏ କାମ ଆକ୍ଚୁଆଲି ହେବା କଥା କଳାସାରଥଙ୍କ ଘରଠାରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ, କିନ୍ତୁ କାମ ନିମ୍ନମାନର କାମ। ଯେଉଁ କାମ 100 ଫୁଟ ପ୍ଲସ୍ ହେବା କଥା, ସେ କାମ ବର୍ତ୍ତମାନ 60ରୁ 70 ଫୁଟ ମଧ୍ୟରେ ସୀମିତ ଅଛି। କିନ୍ତୁ ତାପରେ ମଧ୍ୟ କେମିତି ପ୍ରଶାସନ, ଆମର ଚେୟାରମ୍ୟାନ୍ ମହାଶୟ, ବିଡ଼ିଓ ମହାଶୟ ପଞ୍ଚାୟତରେ ବିଲ୍କୁ ଲୋକମାନଙ୍କର ବିନା ଧାରଣାରେ ବିଲ୍କୁ କେମିତି ପାସ୍ କଲେ, ସେ ହେଉଛି ମୁଖ୍ୟ ଏଜେଣ୍ଡା। ସେକେଣ୍ଡ ଥିଙ୍ଗ, ଏ କାମ ଯେଉଁମାନର ହେବା କଥା, 4 ଇଞ୍ଚର କାମ ହେବା କଥା, ସେ କାମ ବର୍ତ୍ତମାନ 2 ଇଞ୍ଚର କାମ ହେଇଛି। ଆଉ ରାସ୍ତା ତ ଆପଣମାନେ ଦେଖୁଛନ୍ତି, ରାସ୍ତାର ମାନ। ରାସ୍ତା ଏବେ 2-3 ଦିନ ପୂର୍ବେ ବି ଆପଣମାନେ ଦେଖ ବାବଦରେ ମୁଁ ବିନମ୍ର ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ, ଯେଉଁ ସରକାର ବର୍ତ୍ତମାନ ନାରା ଦେଇ ଆସିଥିଲେ, ଆମେ ଲୋକଙ୍କ ସରକାର, ଜନସାଧାରଣଙ୍କ ସରକାର, ଓଡ଼ିଶାବାସୀଙ୍କର ସରକାର, ଓଡ଼ିଶା ସରକାରଙ୍କୁ ମୋର ଗ୍ରାମବାସୀଙ୍କ ତରଫରୁ ବିନମ୍ର ଅନୁରୋଧ, ଆପଣ ଦୟାକରି ୟା ଉପରେ ଧ୍ୟାନ ଦିଅନ୍ତୁ। ମୁଁ ପୁରୀ କଲେକ୍ଟର ମହୋଦୟଙ୍କୁ ଆପଣଙ୍କ ଜରିଆରେ ବିନମ୍ର ଅନୁରୋଧ କରୁଛି, କାକଟପୁର ବ୍ଲକର ପ୍ରଶାସନିକ ଅଧିକାରୀମାନଙ୍କୁ ବିନମ୍ର ଅନୁରୋଧ କରୁଛି, ତହସିଲର ତହସିଲଦାର ମ୍ୟାଡ଼ାମଙ୍କୁ ବିନମ୍ର ଅନୁରୋଧ କରୁଛି, ଏ କାମ ଉପରେ ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ। ପ୍ରକୃତ ପୁଙ୍ଖାନୁପୁଙ୍ଖ ଆର ତର୍ଜମା କରାଯାଉ। ପ୍ରକୃତ ଗ୍ରାମବାସୀଙ୍କୁ ଏବଂ କୁଣ୍ଢାଇବାସୀଙ୍କୁ ଆର ନ୍ୟାୟ ପ୍ରଦାନ କରିବା ପାଇଁ ମୁଁ ବିନମ୍ର ଅନୁରୋଧ କରୁଛି ଆମର।
ଏସବୁ ଭ୍ରଷ୍ଟାଚାର ପଛରେ କାକଟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଭୂମିକାକୁ ନେଇ ଏବେ ସନ୍ଦେହ ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ବ୍ଲକରେ ଯେତେବେଳେ ବି କୌଣସି ଦୁର୍ନୀତିର ଅଭିଯୋଗ ଆସୁଛି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାହାର ନିରପେକ୍ଷ ତଦନ୍ତ କରିବା ବଦଳରେ କିଭଳି ଭାବେ ସେହି ଦୁର୍ନୀତିକୁ ଚାପି ଦିଆଯିବ ଏବଂ ଭ୍ରଷ୍ଟ ଅଧିକାରୀମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଏଭଳି ଦୁର୍ନୀତି ପ୍ରୀତି ଯୋଗୁଁ ହିଁ ବ୍ଲକର କନିଷ୍ଠ ଯନ୍ତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀମାନେ ନିର୍ଭୟରେ ସରକାରୀ ରାଜସ୍ୱ ଲୁଟ୍ କରୁଛନ୍ତି। ଏହି ସଂଗଠିତ ଚୋରିର ମୂଳୋତ୍ପାଟନ ପାଇଁ ଭିଜିଲାନ୍ସ କର୍ତ୍ତୃପକ୍ଷ ତୁରନ୍ତ କାକଟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ଏବଂ ପିଓଙ୍କ ବିରୋଧରେ ମାମଲା ରୁଜୁ କରି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦୃଢ଼ ଦାବି ହେଉଛି। ଅସ୍ତରଙ୍ଗ କାକଟପୁର ଆର୍ତ୍ତତ୍ରାଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ